ଜୟ ଜଗନ୍ନାଥ। ପରମାତ୍ମାଙ୍କର ଅମୃତ ସନ୍ତାନମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ଆମେ ଯେତେବେଳେ ପ୍ରକୃତିକୁ ଅନୁଧ୍ୟାନ କରୁ, ମନରେ ରାଶି ରାଶି ପ୍ରଶ୍ନ ଉଙ୍କି ମାରେ। ବିସ୍ତୃତ ଆକାଶ, ରତ୍ନଗର୍ଭା ସାଗର, ପୁଣି ସେହି ସାଗର ବୁକୁରେ ଲହରୀମାଳା, ରଙ୍ଗ ବେରଙ୍ଗ ଫୁଲ ସହ ଜାତି ଜାତିକା ପରଜାପତି, ପାଣି ଭିତରେ ମାଛର ଖେଳ ଓ ଆକାଶରେ ଜାତି ଜାତିକା ପକ୍ଷୀର ସମ୍ଭାର। ସକାଳ ହୁଏ, ସଞ୍ଜ ହୁଏ, ପୁଣି ଜହ୍ନମାମୁଁଙ୍କୁ କୋଳରେ ଧରି ତାରା ମଶାଲ ଜାଳେ। ସାପର ଖେଳ, ମୟୂର ନାଚ, ପୁଣି ଭୋକିଲା ବାଘ ଆଖି, ବାଇଚଢ଼େଇର ବସା ଆଉ ମହୁମାଛିର ଗୁଣୁଗୁଣୁ ତାନ ସହ ତାର ସୁନ୍ଦର ମହୁଫେଣାକୁ ଅନୁଧ୍ୟାନ କଲେ ମନ, ପ୍ରାଣ, ଶରୀର ଏକ ଅକୁହା ଶିହରଣରେ ପୁଲକିତ ହୁଏ। କେତେବେଳେ ଆଖିରେ ଲୁହ, ପୁଣି ଓଠରେ ହସ ଆଉ ସେନେହେ ଅଭିମାନ। ତାହେଲେ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏହି ସୁନ୍ଦର ସୃଷ୍ଟିର ମହାନାୟକ କିଏ? ଶିଳ୍ପୀ କିଏ? ଯାହାକୁ ଆମେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଓ ଚର୍ଚ୍ଚରେ ଖୋଜୁଛେ, ସେ ଆଉ କେହି ନୁହନ୍ତି, ସର୍ବ ଆତ୍ମାମାନଙ୍କର ପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମା, ଏହି ସୃଷ୍ଟି ନାଟକର ରଚୟିତା ଓ ନିର୍ଦ୍ଦେଶକ, ଯିଏକି ଶାନ୍ତିର ସାଗର, ପବିତ୍ରତାର ସାଗର, ଜ୍ଞାନର ସାଗର, ସୁଖର ସାଗର, ଆନନ୍ଦର ସାଗର ଓ ପ୍ରେମର ସାଗର ଏବଂ ସେ ସର୍ବଶକ୍ତିମାନ। ସେହି ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ମୋର ପ୍ରାର୍ଥନା ଦିବ୍ୟ ଜ୍ୟୋତି। ଆସନ୍ତୁ ଶୁଣିବା ମୋର ପ୍ରାର୍ଥନା ଦିବ୍ୟ ଜ୍ୟୋତି। ତୁମେ ଜଗତର, ତୁମେ ପତିତର, ତୁମେ ଜଗତର, ତୁମେ ପତିତର, ତୁମେ ଦିବ୍ୟ ଜ୍ୟୋତିର ଆଧାର, ତୁମେ ମନ୍ତ୍ର ଧ୍ୱନିର ଝଙ୍କାର, ତୁମେ ଜୀବନ ବେଦର ଓଙ୍କାର, ତୁମେ ପ୍ରାର୍ଥନା ପ୍ରତି ସକାଳର, ତୁମେ ଜଗତର, ତୁମେ ଆନନ୍ଦର, ତୁମେ ଶାନ୍ତିର, ତୁମେ ଅସୀମ ଜ୍ଞାନର ଭଣ୍ଡାର, ତୁମେ ଜଗତର, ତୁମେ ଆଲୋକ ଶିଖାର ଇଙ୍ଗିତ, ତୁମେ ପ୍ରଗତିର ଶୁଭ ସଂକେତ, ତୁମେ ଶ୍ରଦ୍ଧା ସୁମନ ହୃଦୟର, ତୁମେ ଜଗତର, ତୁମେ ସତ୍ୟ ଶିବର ଆରାଧନା, ତୁମେ ହୃଦୟର ଶୁଭ ଭାବନା, ତୁମେ ଅମୃତ ଆଶା ସଭିଙ୍କର, ତୁମେ ଜଗତର, ତୁମେ ଦୟାର, ତୁମେ ପ୍ରେମର, ତୁମେ ପବିତ୍ର ଗଙ୍ଗାର ସାଗର, ତୁମେ ଜଗତର, ତୁମେ ସୃଷ୍ଟିର ମହାନାୟକ, ତୁମେ ପବିତ୍ର ଆତ୍ମାର ଚୁମ୍ବକ, ତୁମେ ଦିବ୍ୟ ଚେତନା ସଭିଙ୍କର।
ତୁମେ ଜଗତର, ତୁମେ ପତିତର,